Welcome to my channel Sudhashish Telugu. ଆଜି ଆଉ କିଛି ତେଲୁଗୁର ଇଣ୍ଟରେଷ୍ଟିଂ ଲମ୍ବା ସେଣ୍ଟେନ୍ସ ଗୁଡ଼ିକ ମୁଁ କହିଛି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟମାନେ ମଧ୍ୟ ଯଦି ତେଲୁଗୁ ଶିଖିବାକୁ ଯେଉଁମାନେ ଚାହୁଁଛନ୍ତି, ତ ସେମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ଆମେ ଆଜି ବଣଭୋଜି କରୁଛୁ, ଯାଉଛୁ ନୁହଁ, କରୁଛୁ। ଯାଉଛୁ ବି ଲେଖୁଛି, କିନ୍ତୁ ସେଣ୍ଟେନ୍ସକୁ ଟିକେ ଚେଞ୍ଜ କରିବା ପାଇଁ ମୁଁ କରୁଛି ଲେଖିଛି। ଯାଉଛୁ ମଧ୍ୟ ଆପଣମାନେ କହିପାରିବେ, ଯାଉଛୁ ହିଁ କହିବେ। ଭୋଜି ତାମାନେ ଭୋଜି କରୁଛୁ, କିନ୍ତୁ ବଣଭୋଜି ହେଲେ ଯାଉଛୁ କହିବେ। ତ ତେଲୁଗୁରେ ଏହା ఈరోజు మేము వనభోజి చేస్తున్నాము। କରୁଛୁ ମାନେ చేస్తున్నాము, ଯାଉଛୁ ମାନେ వెళుతున్నాము। ଆମେ ଆଜି ବଣଭୋଜି କରୁଛୁ ବା ଯାଉଛୁ। କରୁଛୁ ମାନେ చేస్తున్నాము, ଯାଉଛୁ ମାନେ వెళుతున్నాము। ఈరోజు మేము వనభోజి చేస్తున్నాము ବା వెళుతున్నాము। ମୁଁ ଆଜି ପୂଜା କରୁଛି। ଏଇଠି ଆମେ, ଏଇଠି ମୁଁ। ମୁଁ ଆଜି ପୂଜା କରୁଛି। నేను ఈవేళ పూజ చేస్తున్నాను। ସିଙ୍ଗୁଲାର ଫର୍ମରେ నేను ఈవేళ పూజ చేస్తున్నాను। ଯଦି ଆମେ ପୂଜା କରୁଛୁ ମାନେ మేము చేస్తున్నాము। ଏଠି నేను ଜାଗାରେ మేము ହେବ, చేస్తున్నాను ଜାଗାରେ చేస్తున్నాము ହେବ। ମୁଁ ଆଜି ପୂଜା କରୁଛି। నేను ఈవేళ పూజ చేస్తున్నాను। ରାସ୍ତା ଉପରେ ବା ରାସ୍ତା ମଝିରେ ଧୂଳି ପକାନ୍ତୁ ନାହିଁ। ତ୍ରୋୱାଲୋ, ରାସ୍ତା ଉପରେ ମାନେ ରାସ୍ତାରେ ବି ଆମେ କହିବା। ତ୍ରୋୱାଲୋ ଉପରେ ମାନେ మీద, କିନ୍ତୁ ସେଣ୍ଟେନ୍ସରେ ଏଇଭଳି ପଦ ୟୁଜ୍ ହୁଏ ନା, କିନ୍ତୁ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ବ୍ରାକେଟରେ మీద ଲେଖିଛି। ତ୍ରୋୱାଲୋ ବା మధ్యలో, ତ୍ରୋవ మధ్యలో ଧୂଳି వెయ్యకండి। ରାସ୍ତା ଉପରେ ବା ରାସ୍ତା ମଝିରେ ଧୂଳି ପକାନ୍ତୁ ନାହିଁ। ତ୍ରୋవలో ବା మధ్యలో, త్రోవ మధ్యలో ଧୂଳି వెయ్యకండి। ଏ ବର୍ଷ ଗରମ ବହୁତ ହେଉଛି। ఈ సంవత్సరం వేడి ఎక్కువగా ఉంది। ଏ ବର୍ଷ ଗରମ ବହୁତ ହେଉଛି। ఈ సంవత్సరం వేడి ఎక్కువగా ఉంది। ଥଣ୍ଡା ପବନରେ ବୁଲିବାକୁ ଭଲ ଲାଗେ। చల్లగాలిలో తిరగడానికి బాగుంటుంది। ଥଣ୍ଡା ପବନରେ ବୁଲିବାକୁ ଭଲ ଲାଗେ। చల్లగాలిలో తిరగడానికి బాగుంటుంది। ବର୍ଷା ଦିନରେ ରାସ୍ତାଘାଟ ସଫା ରହେ ଓ କାଦ ବି ଥାଏ। ସଫା ଦିଶେ। ବର୍ଷା ହେବା ଯୋଗୁଁ ରାସ୍ତାଘାଟ ଯଦି ମଳିଆ ଥିଲେ ସଫା ହୋଇଯାଏ। ଏଥିସହ ଯେଉଁଠି କାଦ ଥାଏ ବା ମାଟି ଥାଏ, ସେଇ ଜାଗାରେ କାଦ ଦେଖାଯାଏ। ତ ବର୍ଷା ଦିନରେ ରାସ୍ତାଘାଟ ସଫା ରହେ ଓ କାଦ ବି ଥାଏ। వర్షాకాలంలో త్రోవలు శుభ్రం, ସଫା ମାନେ శుభ్రంగా ఉంటాయి, మరి బురదకు కూడా ఉంటాయి। ବର୍ଷା ଦିନରେ ରାସ୍ତାଘାଟ ସଫା ରହେ ଓ କାଦ ବି ରହେ। వర్షాకాలం త్రోవలు శుభ్రంగా ఉంటాయి మరి బురదగా కూడా ఉంటాయి। ମାନେ କାଦ ବି ମାନେ ବୁରଦగా కూడా ఉంటాయి। କିଛି ଲୋକ କର୍ମଫଳ ଉପରେ ବିଶ୍ୱାସ ରଖନ୍ତି ତ ଆଉ କିଛି ଲୋକ ଭାଗ୍ୟକୁ ନିନ୍ଦା କରନ୍ତି। ମାନେ କିଛି ଲୋକ ଯେକୌଣସି ଭଲ ବା ମନ୍ଦ ହେଲେ କିଛି ଲୋକ ଆମ କର୍ମଫଳ ବୋଲି କୁହନ୍ତି, ତ କିଛି ଲୋକ ଯଦି ଭଲ ମାନେ ଭାଗ୍ୟଟି ଭଲ ଥିଲେ ଭଲ କୁହନ୍ତି, କିନ୍ତୁ ଯଦି ଖରାପ ଭାଗ୍ୟ ହେଲେ ସେମାନେ ଖରାପ କାମ କରି ଯଦି ଫଳ ଖରାପ ପାଆନ୍ତି, ତାହେଲେ ଭାଗ୍ୟକୁ ନିନ୍ଦା କରନ୍ତି। ତ ତେଲୁଗୁରେ ଏହା కొంతమంది కర్మఫలాలు మీద నమ్ముతారు, మరి కొంతమంది అదృష్టాన్ని మీద నింద వేస్తారు। କିଛି ଲୋକ କର୍ମଫଳ ଉପରେ ବିଶ୍ୱାସ ରଖନ୍ତି, ମାନେ కొంతమంది కర్మఫలం మీద నమ్ముతారు, ତ କିଛି ଲୋକ ଭାଗ୍ୟକୁ ନିନ୍ଦା କରନ୍ତି। మరి కొంతమంది అదృష్టం మీద నింద వేస్తారు। ଭାଗ୍ୟ ଭଲ ଫଳ ଦେଖାଇବାର କାରଣ ଆମର କର୍ମ ଓ ଜ୍ଞାନ। ଭଲ କର୍ମ ସହ ଜ୍ଞାନ ମଧ୍ୟ ରହିବା ଆବଶ୍ୟକ। ତ అదృష్టం మంచి ఫలితం ఇవ్వడానికి కారణం మన కర్మంతో పాటు జ్ఞానం। ଭାଗ୍ୟ ଭଲ ଫଳ ଦେଖାଇବାର କାରଣ ଆମର କର୍ମ ଓ ଜ୍ଞାନ। అదృష్టం మంచి ఫలితాన్ని ఇవ్వడానికి కారణం మన కర్మంతో పాటు జ్ఞానం। ଯେକୌଣସି କ୍ଷେତ୍ରରେ ସଫଳ ହେବା ପାଇଁ ପରିଶ୍ରମ ସହ ଉପଯୁକ୍ତ ଜ୍ଞାନ ରହିବାକୁ ପଡ଼େ। ମାନେ ଯେଉଁ କ୍ଷେତ୍ରରେ ଗଲେ ବି ସେଥି ଉପରେ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ, ମାନେ କିଭଳି କଲେ ସେଥିରେ ଆମେ ସଫଳ ହୋଇପାରିବା, ଏପରି କିଛି ଜ୍ଞାନ ଥିଲେ ହିଁ।
ପରିଶ୍ରମ କଲେ ଖାଲି ତ ଫଳ ମିଳିବନି, ପରିଶ୍ରମ ସହ ସଠିକ୍ ଜ୍ଞାନ, ଯାହାଦ୍ୱାରା ଆମେ ସଠିକ୍ କର୍ମ କରିପାରିବା। ସେଇ ମାନେ ସେଣ୍ଟେନ୍ସକୁ ମୁଁ ଏଠି କହିଛି, ଯେକୌଣସି କ୍ଷେତ୍ରରେ ସଫଳ ହେବା ପାଇଁ ପରିଶ୍ରମ ସହ ଉପଯୁକ୍ତ ଜ୍ଞାନ ରହିବାକୁ ପଡ଼େ। ఎటువంటి రంగం ମାନେ ଫିଲ୍ଡ ବା କ୍ଷେତ୍ର ମାନେ రంగం। ఎటువంటి రంగంలో అయినా సఫలీకృత అవ్వడానికి పరిశ్రమతో పాటు సరి అయిన జ్ఞానం కావాలి ବା ఉండాలి। ଯେକୌଣସି କ୍ଷେତ୍ରରେ ସଫଳ ହେବା ପାଇଁ ପରିଶ୍ରମ ସହ ଉପଯୁକ୍ତ ଜ୍ଞାନ ରହିବାକୁ ପଡ଼େ। ఎటువంటి రంగంలో అయినా సఫలీకృత అవ్వడానికి పరిశ్రమతో పాటు సరి అయిన జ్ఞానం కావాలి ବା ఉండాలి। କଥା ଅଛି, ଅନ୍ୟାୟ କରିବା ଲୋକଠାରୁ ଅନ୍ୟାୟ ସହିବା ଲୋକର ଅଧିକ ଭୁଲ। మాటలో ఉంది ବା మాట ఉంది, అన్యాయం చేసేవాడు కన్నా ମାନେ ଯେ ଯେଉଁ ବ୍ୟକ୍ତି କରୁଛି, చేసేవాడు ମାନେ କରିବା ବ୍ୟକ୍ତି, కన్నా అన్యాయం భరించిన వాడిదే తప్పు ఎక్కువ। କଥାରେ ଅଛି, ଅନ୍ୟାୟ କରିବା ଲୋକଠାରୁ ଅନ୍ୟାୟ ସହିବା ଲୋକର ଅଧିକ ଭୁଲ। మాటలో ఉంది ବା మాట ఉంది, అన్యాయం చేసేవాడు కన్నా అన్యాయం భరించిన వాడిదే తప్పు ఎక్కువ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ତ ନିଶ୍ଚୟ ଲାଇକ୍ କରିବା ଭୁଲିବେନି। ଏଥିସହ ଆପଣମାନେ କମେଣ୍ଟ ଗୋଟେ କରିବେ, ଆପଣମାନେ ଦେଖୁଛନ୍ତି ନା ନାହିଁ ମୁଁ ଜାଣିପାରିବି। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.